ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଏକ୍ସକ୍ଲୁସିଭ। ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦିଙ୍କୁ ଭୁଲ ମାଗିଛି ମେଟା କମ୍ପାନୀ। ଖବର ହେଉଛି ଯେ ମେଟା କମ୍ପାନୀ ନିଜର ଭୁଲ ସ୍ୱୀକାର କରିଛି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଫେସବୁକ୍ ଭିଡିଓ କିଛି ସମୟ ପାଇଁ ହଟି ଯାଇଥିଲା ଏବଂ ସେଇ ଘଟଣା ପାଇଁ ମେଟା ବର୍ତ୍ତମାନ କ୍ଷମା ମାଗିଛି ନରେନ୍ଦ୍ର ମୋଦିଙ୍କୁ। ତେବେ ପୁରା ଘଟଣାଟା ଏମିତି ଥିଲା, ପୁରା ଘଟଣା କ'ଣ ଥିଲା ଆଉ କାହିଁକି ନରେନ୍ଦ୍ର ମୋଦିଙ୍କ ଭିଡିଓ ହଟି ଯାଇଥିଲା, କାହିଁକି ସଂସଦୀୟ କମିଟି କଡ଼ା ଆଭିମୁଖ୍ୟ ନେଲା ଏବଂ ମେଟା ଉପରେ ଆଉ କ'ଣ କ'ଣ ସବୁ ଅଭିଯୋଗ ଅଛି, ଚାଲନ୍ତୁ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଘଟଣାଟା ଘଟିଥିଲା ଯେତେବେଳେ ନିଟ୍ ପେପର ଲିକ୍କୁ ନେଇକି ପୁରା ସରଗରମ ଥିଲା ମାହୋଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ପରୀକ୍ଷାକୁ ନେଇକି, ପ୍ରଶ୍ନପତ୍ର ଲିକ୍ ଆଉ ଶିକ୍ଷା ବ୍ୟବସ୍ଥାକୁ ନେଇକି ସେ ଗୋଟେ ଭାଷଣ ଦେଇଥିଲେ। ସେଇ ଭିଡିଓ ଫେସବୁକରେ ପୋଷ୍ଟ ହେଇଥିଲା ସତ, କିନ୍ତୁ ଦେଖାଗଲା ହଠାତ୍ ସେଇ ଭିଡିଓ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଫେସବୁକରୁ ଅଦୃଶ୍ୟ ହେଇଯାଇଥିଲା, ଗାୟବ ହେଇଯାଇଥିଲା। ତେବେ ଏଇ ଘଟଣାକୁ ନେଇକି ବଡ଼ ବିବାଦ ମଧ୍ୟ ଦେଖାଗଲା ଏବଂ ଏହାପରେ ମେଟା ନରେନ୍ଦ୍ର ମୋଦିକୁ ଭୁଲ ମାଗିଲା। ମେଟାର ଗ୍ଲୋବାଲ ଆଫେୟାର୍ସର ମୁଖ୍ୟ ଯିଏ ଅଛନ୍ତି ଜୋଏଲ କାପଲାନ, ସେ କହିଥିଲେ ଏସବୁ ଜିନିଷ ଯାହା ହେଇଥିଲା, ଯାହା ମୋଦିଙ୍କର ଭିଡିଓ ହଟାଯାଇଥିଲା, ତା କୌଣସି ଇଚ୍ଛାକୃତ ଭାବରେ କରାଯାଇନଥିଲା, ଏହା ଟେକ୍ନିକାଲ ଭୁଲ ଥିଲା। ସେଥିପାଇଁ ସେ ମେଟା ପକ୍ଷରୁ ଏ ତ୍ରୁଟି ପାଇଁ କ୍ଷମା ମଧ୍ୟ ମାଗିଥିଲେ। ଏବଂ କିନ୍ତୁ ଏହାପରେ ଦେଖାଯାଇଥିଲା ବିବାଦ ଥମି ନଥିଲା। ସଂସଦର ସୂଚନା ପ୍ରଯୁକ୍ତି ସ୍ଥାୟୀ କମିଟି ଏହି ଘଟଣାକୁ ଗୁରୁତର ଭାବରେ ନେଇଥିଲା। ତେବେ କମିଟିର କହିବା କଥା ଯେ ଦେଶର ପ୍ରଧାନମନ୍ତ୍ରୀଙ୍କର ଭାଷଣ ହଠାତ୍ ହଟିଯିବ ପୁଣି ଠିକ ସମୟରେ, ଏହା କୌଣସି ସାଧାରଣ ଘଟଣା ନୁହଁ। ସେଥିପାଇଁ କମିଟି ମାର୍କ ଜୁକରବର୍ଗଙ୍କୁ 3 ଦିନ ମଧ୍ୟରେ ସ୍ପଷ୍ଟୀକରଣ କରିବା ପାଇଁ ଏବଂ କ୍ଷମା ମାଗିବାକୁ ମଧ୍ୟ କୁହାଯାଇଛି ଏବଂ ସେ ବିବାଦ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି। ତେବେ ଏଇ ବିବାଦ ମଧ୍ୟରେ କେନ୍ଦ୍ର ସରକାର ଆଉ ମେଟାର ଶୀର୍ଷ ଅଧିକାରୀଙ୍କ ମଧ୍ୟରେ 2 ଦିନିଆ ବୈଠକ ମଧ୍ୟ ହେଇଥିଲା। ତେବେ ଏଇ ବୈଠକରେ କେବଳ ଯେ ମୋଦିଙ୍କର ଭିଡିଓ ପ୍ରସଙ୍ଗ ଉଠିଥିଲା ତା ନୁହଁ, ବରଂ ତା ସାଙ୍ଗରେ ଶିଶୁ ଯୌନ ନିର୍ଯାତନାର ସାମଗ୍ରୀ, ଡିଫେକ୍ଟ, ଭୁଲ ସୂଚନା ଏବଂ ସୋସିଆଲ ମିଡିଆର ଅନେକ କ୍ଷତିକାରକ କଣ୍ଟେଣ୍ଟକୁ ନେଇକି ମଧ୍ୟ ଆଲୋଚନା ମଧ୍ୟ କରାଯାଇଥିଲା।